ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ, ଗଣଙ୍କ ମାଧ୍ୟମ, ଜନତାଙ୍କ ସ୍ୱର। କିନ୍ତୁ ଆପଣ କରୁଥିଲେ କ'ଣ? ଆପଣ ଗୋଟିଏ ପର୍ଟିକୁଲାରଲି ଦଳ, ଗୋଟିଏ ନିର୍ଦ୍ଦିଷ୍ଟ ଦଳର ସ୍ୱର ପାଲଟିଥିଲେ। କେବଳ ସେଇ ଦଳର ହିଁ ଆପଣ ପ୍ରଚାର ପ୍ରସାର ଦିଗରେ ଆପଣ ଲାଗି ପଡ଼ିଥିଲେ। ବାକି ଅଲଗା ଯେଉଁ ଦଳ ଗୁଡ଼ିକ ଅଛି, ଯଦି ସରକାରକୁ ଆସିଲେ କେଉଁପରି ଭାବରେ ତାଙ୍କ ସରକାରଙ୍କୁ ଲୋକମାନଙ୍କ ଆଗରେ ଗୋଟେ ହୀନ ଦୃଷ୍ଟିରେ ଦେଖାଯିବ, ଲୋକମାନଙ୍କ ଆଗରେ ଗୋଟିଏ ସେ ସରକାରଙ୍କର ହୀନ ଇମେଜ ସୃଷ୍ଟି କରାହବ, ସେ ଦିଗରେ ଆପଣ ଯଥେଷ୍ଟ ପରିଚାଳିତ ଥିଲେ ଏବଂ ଅଗ୍ରସର ମଧ୍ୟ ଥିଲେ। କିନ୍ତୁ ହେଲା କ'ଣ? ହେଲା କ'ଣ? ହେଲା ଠିକ୍ ଏହାର ବିପରୀତ। କଥାରେ ଅଛି, ବିନାଶ କାଳେ ବିପରୀତ ବୁଦ୍ଧି। ସେହିପରି ଭାବରେ ଆପଣ ବିପରୀତ ବୁଦ୍ଧି ହିଁ କରୁଥିଲେ। ନିଶ୍ଚିନ୍ତ ରୂପରେ ଏଇଟା ଆପଣଙ୍କୁ ଗୋଟିଏ ପ୍ରଥମ ଚେତାବନୀ। ସିଧାସଳଖ ନାଁ ନେଉଛି ରିପବ୍ଲିକ ଟିଭି ଆଉ ଅର୍ଣ୍ଣବ ଗୋସ୍ୱାମୀ। ଏହାକୁ ସାମ୍ବାଦିକତା କୁହନ୍ତିନି ଆଜ୍ଞା। ନିଜ ନ୍ୟୁଜ୍ ରୁମ୍ରେ ବସି ନିଜ ପୋଡିୟମ ବାଡ଼େଇଲେ, ନିଜ ଡେସ୍କ ବାଡ଼େଇଲେ ଏବଂ ବିନା କୌଣସି କାରଣରେ ନିର୍ଦ୍ଦୋଷଙ୍କର ନାଁ ନେଲେ ଏବଂ ବିନା କୌଣସି ଇଣ୍ଟରଫିୟରରେ କୌଣସି ଘଟଣାରେ ଅଲଗା ଲୋକଙ୍କ ନାଁ ଆଣି ସମ୍ପୂର୍ଣ୍ଣ ଘଟଣାଟିକୁ ମ୍ୟାନିପୁଲେଟ୍ କରି ଲୋକଙ୍କ ଆଗରେ ଭୁଲ ପ୍ରଦର୍ଶନ କରିବା, ଲୋକଙ୍କ ମନରେ ଗୋଟିଏ ପ୍ରକାର ଭ୍ରାନ୍ତ ଧାରଣା ସୃଷ୍ଟି କରିବାକୁ ସାମ୍ବାଦିକତା କୁହନ୍ତି ନାହିଁ। ଆଉ ଆପଣ ଯେଉଁ ଏ ଦିଗରେ ଅଛନ୍ତି, ନିଶ୍ଚିତ ଉପରେ ମୁଁ ଏତିକି କହିବି, ଦେଶବାସୀ ଦିନେ ନା ଦିନେ ଆପଣଙ୍କୁ ସମ୍ପୂର୍ଣ୍ଣ ଜବାବ ଦେବେ।